ଧୋନିଙ୍କୁ ନେଇ ପେରିଙ୍କ ଉତ୍ତର। ଓପେନର ଭାବେ ଦୁଇ ଜଣଙ୍କୁ ବାଛିବା ମନ୍ତବ୍ୟ। ଭାଇରାଲ ହେଉଛି ପେରିଙ୍କ ଭିଡିଓ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉଭୟ ପୁରୁଷ ଓ ମହିଳା ପ୍ରିମିୟର ଲିଗ୍ରେ ବଡ଼ ବଡ଼ ଖେଳାଳିଙ୍କୁ ପାଇଛି। ପୂର୍ବରୁ ପୁରୁଷ ଟିମ୍ର ନେତୃତ୍ୱ ବିରାଟ ନେଉଥିବା ବେଳେ କ୍ରିସ୍ ଗେଲ୍ ଓ ଏବି ଡେଭିଲିୟର୍ସ ଭଳି ଖେଳାଳି ଦଳରେ ଥିଲେ। ଏବେ ମହିଳା ପ୍ରିମିୟର ଲିଗ୍ରେ ଆରସିବିର ନେତୃତ୍ୱ ସ୍ମୃତି ମାନ୍ଧାନା ନେଉଛନ୍ତି। ଦଳରେ ଏଲିସ୍ ପେରିଙ୍କ ଭଳି ଖେଳାଳି ରହିଛନ୍ତି। କିନ୍ତୁ ଦଳର ଭାଗ୍ୟ ଆଇପିଏଲ୍ ଭଳି ଡବ୍ଲ୍ୟୁପିଏଲ୍ର ମଧ୍ୟ ବଦଳି ନାହିଁ। ଷ୍ଟାର ଖେଳାଳିଙ୍କ ଉପସ୍ଥିତି ସତ୍ତ୍ୱେ ଆରସିବି ଏଯାଏଁ ଡବ୍ଲ୍ୟୁପିଏଲ୍ର ବିଜୟ ହାସଲ କରିପାରିନାହିଁ। କିନ୍ତୁ ଦଳ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ନିକଟରେ ପେରିଙ୍କୁ ନେଇ ହୋଇଥିବା ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଭିଡିଓ ଆରସିବି ପକ୍ଷରୁ ପୋଷ୍ଟ କରାଯାଇଛି। ଏଥିରେ ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରୁ ପେରି କାହାକୁ ନିଜର ଓପନର ପାର୍ଟନର ଭାବେ ବାଛିବେ ବୋଲି ପ୍ରଶ୍ନ କରାଯାଇଛି। ଏହାର ଉତ୍ତର ସେ ବେଶ୍ ଚମତ୍କାର ଢଙ୍ଗରେ ଦେଇଛନ୍ତି। ଏହି ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଜଣକ କହିଛନ୍ତି ଯେ ମୁଁ ଦୁଇ ଜଣଙ୍କୁ ହିଁ ବାଛିବି। ସେମାନେ ଇନିଂସ ଆରମ୍ଭ କରିବେ। ଏହାଦ୍ୱାରା ମୁଁ ବାହାରେ ବସି ସେମାନଙ୍କର ବ୍ୟାଟିଂ ଦେଖିବାକୁ ସକ୍ଷମ ହେବି। ତାଙ୍କର ଏପରି ଉତ୍ତର ଏବେ ଭାଇରାଲ ହେବାରେ ଲାଗିଛି। ଅନେକ ଏହାକୁ ପ୍ରଶଂସା କରିବା ସହ ସେୟାର ମଧ୍ୟ କରିବାରେ ଲାଗିଛନ୍ତି। ଆମେ ଯଦି ଡବ୍ଲ୍ୟୁପିଏଲ୍ କଥା ବିଚାରକୁ ନେବା, ଆରସିବି ପଏଣ୍ଟ ଟେବୁଲର ତଳ ଆଡୁ ଦ୍ୱିତୀୟ ସ୍ଥାନରେ ରହିଛି। ଦଳକୁ ଟପ୍ 3ରେ ରହିବାକୁ ହେଲେ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏଥିସହ ଯେମିତି ହେଲେ ବିଜୟ ହାସଲ କରିବାକୁ ହେବ, ନଚେତ୍ ଦଳ ଟପ୍ 3ରୁ ବାଦ୍ ପଡ଼ିବ। ଡବ୍ଲ୍ୟୁପିଏଲ୍ର ନିୟମ ଅନୁଯାୟୀ ପ୍ରତି ଦଳ ପରସ୍ପର ସହ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ଟପ୍ 3 ଦଳ ପରବର୍ତ୍ତୀ ରାଉଣ୍ଡକୁ ଯିବେ। ଟପ୍ରେ ରହୁଥିବା ଦଳ ସିଧାସଳଖ ଫାଇନାଲ ଖେଳିବ। ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଦଳ ପରସ୍ପର ସହ ଏଲିମିନେଟର ମ୍ୟାଚ୍ ଖେଳିବେ। Bureau report, rising Odisha.